ପାଳିତ ହୋଇଛି ସନାତନ ଧର୍ମାବଲମ୍ବୀଙ୍କ ରାଷ୍ଟ୍ରିୟ ନବବର୍ଷ। ସବୁ ସନାତନ ଧର୍ମାବଲମ୍ବୀମାନେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ନବବର୍ଷକୁ। ସ୍ଥାନୀୟ ହନୁମାନ ମନ୍ଦିରଠାରେ ରାମଚରିତ ମାନସ ପାରାୟଣର ପଠନ କରାଯାଇଥିଲା। ସରସ୍ୱତୀ ଶିଶୁ ମନ୍ଦିରରେ ଅମୃତ ମହୋତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କୁ ରାମ ସୀତା ବେଶରେ ସୁସଜ୍ଜିତ କରାଯାଇଥିଲା।
में उनको।
आज का दिन क्या क्या हुआ था?
आज देखो, आज का दिन तो डीएनए में भी शामिल है, सबसे पहली बात। और ये जो नया वर्ष है, विक्रम संवत बोलते हैं जिनको हम, विक्रम संवत में 2078 में प्रवेश कर चुके हैं और हमारा ये नया वर्ष और सूर्य की पहली किरण से प्रारंभ हो रहा है, ठीक है। और देखो, प्रकृति आप मनाओ कि मत मनाओ नया वर्ष, ये जो प्रकृति है ना, प्रकृति मना रही है नया वर्ष। आप देखेंगे सर्दी समाप्त हो रही है और नया सब वृक्ष मना रहे हैं, वृक्षों में नई नई कोपलें आ रही है, नए नए पत्ते आ रहे हैं। और गाय का भी मैं कहूँ कि गाय के भी जो पुराने बाल है वो झड़ते हैं और नए बालों की उत्पत्ति होती है। हमारे शरीर में भी जो सर्दी की वो होती है ना, वो चमड़ी वो भी हटती है और नई चमड़ी का हमारे शरीर में भी हमको महसूस होता है। पूरी प्रकृति संपूर्ण तरीके से ये नव वर्ष मना रही है। तो
ଧର୍ମର ଗ୍ଲାନି ଘଟେ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ରାବଣର ପ୍ରଭାବ ଥିଲା ଏବଂ ସେହି ରାବଣକୁ ବିନାଶ କରିବା ସକାଶେ ଭଗବାନ ରାଘବେନ୍ଦ୍ର ସରକାର ଆଜିର ତିଥିରେ ହିଁ ନବରାତ୍ର ପୂଜା ଆରମ୍ଭ କରିଥିଲେ, ମାତୃଶକ୍ତିର ଆରାଧନା କରିଥିଲେ। ଆଉ ସେ ଦୁର୍ଗାଙ୍କର ପୂଜା କଲା ପରେ ରାବଣକୁ ବିନାଶ କରିବାର ସମର୍ଥ ହେଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜିର ଦିନରେ ଭଗବାନ ରାଘବେନ୍ଦ୍ର ସରକାର ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଠିକ୍ ବର୍ଷକ ପରେ ଆଜିର ତିଥିରେ ହିଁ ସେ ରାଜ୍ୟ ସିଂହାସନରେ ବସିଥିଲେ ଏବଂ ଅଯୋଧ୍ୟାର ନରପତି ହେଇଥିଲେ ପ୍ରଭୁ ରାଘବେନ୍ଦ୍ର ସରକାର। ତେଣୁ ଆଜି ହେଉଛି ଏମିତି ଏକ ପବିତ୍ର ଦିନ, ଯେଉଁଠି ଭଗବାନ ରାମଙ୍କର
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।